ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍, ଯାହାକି Director of Secondary Education Odisha ତରଫକୁ ପୁଣି ଗୋଟିଏ ନୂଆ ଆବେଦନ ପତ୍ର ବା ଆପ୍ଲିକେସନ୍ଟିଏ ଯାଇଛି। ତେବେ କ'ଣ ରହିଛି ଆପ୍ଲିକେସନ୍ରେ, ଆସନ୍ତୁ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କର "To the Director of Secondary Education Odisha" ବା DSE Odisha ତରଫରୁ ଆପଣଙ୍କର ଯାହାକି ଆପ୍ଲିକେସନ୍ଟିଏ ଯାଉଛି, ଭୁବନେଶ୍ୱର 751001। "Dear Sir, at present the recruitment of initial appointment teacher is going on", ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିସ୍ ନମ୍ବର ରହିଛି 33683, ଯାହାକି ଆପଣଙ୍କର ପବ୍ଲିଶ ହେଇଥିଲା 23/12/2021ରେ of Director of Secondary Education Odisha according to government resolution। ତ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ଅନୁସାରେ 1843, ଯାହାକି ଆପଣଙ୍କର SSEPD date number ଆପଣଙ୍କର 25/2/2021, for percentage 4% of the vacancies in case of direct recruitment to Group A, Group B, Group C and Group D post shall be reserved for persons with disability। ଅର୍ଥାତ୍ ଆପଣଙ୍କର 4% ଯାହାକି ଗ୍ରୁପ୍ ଏ ବା ଗ୍ରୁପ୍ ବି ବା ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ 4% PWD ପିଲାମାନଙ୍କ ପାଇଁ ଯାହାକି ରହିବା ଉଚିତ ଅଟେ। ତେବେ in each social categories of separately ବାକି but in previous recruitment, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 22847, ଡେଟ୍ ଥିଲା 28/8/2021, of Director of Secondary Education Odisha, more than 4% PWD aspirants being selected in a particular social category, that is UR and SEBC। ତ 4%ରୁ ଅଧିକ ପିଲା ଯାହାକି ଆପଣଙ୍କର ଅନରିଜର୍ଭ ଏବଂ ଆପଣଙ୍କର ଯାହାକି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ରୁ ଆପଣଙ୍କର ସିଲେକ୍ଟ ହେଇଥିଲେ ଏବଂ as a result many deserving UR and SEBC candidates were not selected in the final select list. Instead, more PWD aspirants took the post। ତ ଆପଣଙ୍କର SEBC ଆଉ UR ପିଲାମାନେ ସିଲେକ୍ଟ ହେଇନଥିଲେ, ଆପଣଙ୍କର ଯାହାକି PWD ପିଲାମାନେ ସିଲେକ୍ସନ୍ ହେଇଥିଲେ। It's absolutely ନେଗ୍ଲିଜେନ୍ସ, ଯାହାକି ଆପଣଙ୍କର ନେଗ୍ଲେକ୍ଟ କରାଯାଉଛି, to select way more than 4% PWD in a particular social category। ତେଣୁ ରିକ୍ୱେଷ୍ଟ କରାଯାଉଛି, ଦେଖନ୍ତୁ, "Therefore we request you to select 4% PWD in each social category separately according to government resolution number 1843 SP SSEPW, else many more deserving candidates will not be selected in final select list. Hoping for your sincere work this time." ତ ଇଏ ଆପ୍ଲିକେସନଟି ବହୁତ ସାରା ପିଲା ବର୍ତ୍ତମାନ ଯାହାକି DSE ଓଡ଼ିଶାକୁ ଦେଉଛନ୍ତି। ତେବେ ଏହିଭଳି ସବୁବେଳେ ଜେନ୍ୟୁନ୍ ଅଥେଣ୍ଟିକ୍ ଅପଡେଟ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଅଫିସିଆଲ୍ ଅପଡେଟ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସୁଛି ଆଉ ଆସିବି ମଧ୍ୟ। ବିଦାୟ ଦିଅନ୍ତୁ। ଚ୍ୟାନେଲ୍ ଥ୍ରୀ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।